ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଦେବ ବିଜେପି ସରକାର। ତେବେ ଫେବୃଆରୀ ଶେଷ ବେଳକୁ ବୁଢ଼ା ବୁଢ଼ୀମାନଙ୍କୁ ମିଳିପାରେ ବର୍ଦ୍ଧିତ ଭତ୍ତା ଟଙ୍କା। ସମସ୍ତଙ୍କ ଭତ୍ତା ଟଙ୍କା ହୋଇପାରେ 3000 ଟଙ୍କା। ଏନେଇ ବିଜେପି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବୋଲି ଶ୍ରମିକ ସଂଗଠନ ତରଫରୁ କୁହାଯାଉଛି। ତେବେ ଶ୍ରମମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇ ଶ୍ରମିକ ସଂଗଠନ 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ବିଜେପିକୁ ମନେ ପକାଇ ଦେଇଛନ୍ତି। ଯାହାଫଳରେ ବିଜେପି କହିଛି ଯେ 85 ବର୍ଷ ପରେ ଭତ୍ତା 3500 ଟଙ୍କା ମିଳିବା ପରେ ଏବେ 3000 ଟଙ୍କା 60 ବର୍ଷର ଲୋକମାନଙ୍କ ପାଇଁ ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି ମୋହନ ମାଝୀ। ତେବେ କ୍ୟାବିନେଟରେ ପ୍ରସ୍ତାବ ଆଗତ କରିବାକୁ ବିଜେପି ତତ୍ପର ମଧ୍ୟ ଅଛି। ଅର୍ଥମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇ ଭତ୍ତା 3000 ଟଙ୍କାକୁ ଖୁବ୍ ଶୀଘ୍ର କ୍ୟାବିନେଟରେ ପାସ୍ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି। ତେବେ ଚଳିତ ବର୍ଷରେ ଭତ୍ତା ଟଙ୍କା 3500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଘୋଷଣା ହୋଇଥିଲେ ମଧ୍ୟ 6 ମାସ ପରେ ଏବେ ଭତ୍ତା ଟଙ୍କା ମିଳିଛି। ତେବେ 60 ବର୍ଷର ଲୋକମାନଙ୍କ ପାଇଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବାକୁ ଯାଉଛନ୍ତି। ତେବେ ଭତ୍ତା ବୃଦ୍ଧିକୁ ନେଇ ଚାରିଆଡ଼େ ସନ୍ତୋଷ ପ୍ରକାଶ ପାଇଛି। ଏବେ ବୁଢ଼ାବୁଢ଼ୀମାନେ କହୁଛନ୍ତି, ତୁରନ୍ତ ବର୍ଦ୍ଧିତ ଭତ୍ତା ଟଙ୍କା ସେମାନଙ୍କ ହାତକୁ ନ ଆସିଲେ ବହୁତ ବଡ଼ ପଞ୍ଚାୟତ ସ୍ତରୀୟ ଆନ୍ଦୋଳନ କରିବେ ବୋଲି ମଧ୍ୟ ବହୁତ ସଂଗଠନ ତରଫରୁ କୁହାଯାଉଛି।